ନମସ୍କାର। ଆମେ ସମସ୍ତେ ମଙ୍ଗଳ ଦୋଷ ମଙ୍ଗଳ ଦୋଷ ବୋଲି କହୁଛେ। ମଙ୍ଗଳ ଦୋଷ ମାଧ୍ୟମରେ ବିବାହ ବିଳମ୍ବ ହୁଏ। ମାନେ କ'ଣ ମଙ୍ଗଳ ଦୋଷ? କେଉଁ କେଉଁ ସ୍ଥାନରେ ରହିଲେ ମଙ୍ଗଳ ଦୋଷ ଲାଗିଥାଏ? ଲଗ୍ନେ ବେ ଚପାତାଳେ ଜାମିତ୍ରେ ଭଜାଷ୍ଟମେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ ଭାର୍ଯ୍ୟା ହନିଷ୍ୟସି। ଲଗ୍ନରେ ଯେଉଁଠି ଏକ ଲେଖା ହେଇଥାଏ, ସେଇଟା ହେଉଛି ଲଗ୍ନ। ଚତୁର୍ଥ ସ୍ଥାନରେ, ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି, ମଙ୍ଗଳ ଦୋଷ ବୋଲି କୁହାଯାଏ କିମ୍ବା ମଙ୍ଗଳ ଦୋଷ ଲାଗିଥାଏ। ସେଥିପାଇଁ ମଙ୍ଗଳ ଦୋଷ ବ୍ୟକ୍ତି ବିଶେଷମାନେ ମଙ୍ଗଳ ଦୋଷ ଲାଗିଥିବା ଝିଅଙ୍କୁ ଯଦି ବିବାହ କରିବେ, ତାହେଲେ ପ୍ରଭାବଟି କମିଯାଏ। ଅଗ୍ନି ଆଉ ଗୋଟେ ଅଗ୍ନି ସଂଯୋଗ ଯେତେବେଳେ ହୁଏ, ସେତେବେଳେ ଅଗ୍ନି ମେଳନ ହେଇଯାଏ। ସେଥିପାଇଁ ଆମେ କହୁ ମଙ୍ଗଳ ଦୋଷ, ଗୋଟେ ମଙ୍ଗଳ ଦୋଷକୁ ହିଁ ବିବାହ କରିବା ଦରକାର। ନମସ୍କାର।